ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ଦେଖିପାରୁଥିବେ, 7ଟା 15 ହେଇଯାଇଛି। ଆଉ କାଲି ଯେହେତୁ ଜାଗର ଥିଲା, ଉପବାସ ତ ମାନେ ଉପବାସ ହେଇଥିଲା କ'ଣ, ଆମେ ଶାଗୁ ପିଇଥିଲୁ, ରାତିରେ ଟିକେ ପରଟା ଖାଇ ଦେଇଥିଲୁ। ଆଉ ଏମିତି ତ ସେଥିପାଇଁକା ଆଜି ସକାଳୁ ସକାଳୁ କ'ଣ କରିଛି ନା, ଭାତ ବସେଇ ଦେଇଛି। ଏଇଠି ଦେଖନ୍ତୁ, ମାନେ ବଡ଼ ଗ୍ୟାସ୍ଟା ସରିଯାଇଛି ନା, ସେଥିପାଇଁକା ଏଇ ଛୋଟ ଗ୍ୟାସ୍ରେ ଏଠି ଆମର ଭାତ ବସିଯାଇଛି। ଭାତ ମାନେ ଫୁଟିଗଲାଣି। ଏମିତି ବହୁତ ଜଲ୍ଦି ରୋଷେଇ ବାସ ମାନେ ଷ୍ଟାର୍ଟ କରିଦେଇଛୁ, ଜଲ୍ଦି ମାନେ ଖାଇବା ପିଇବା ହେବ ବୋଲିକିନା। ଯେହେତୁ ଭାତ ଗୋଟେ ଦିନ ଖିଆ ହେଇନି ତ ଭଲ ଲାଗୁନି, ତ ଭାତ ବସିଯାଇଛି। ଆଉ ଟିକେ ଆଳୁ ବାଇଗଣ ଟିକେ ଭଜା ହେବ, ଡାଲି ଟିକେ ହେବ। ଆଉ ଦେଖିବା କେମିତି କ'ଣ କରିବା। ଆଉ ଦିନ ସାରା ଆପଣମାନଙ୍କ ସହ କେମିତି କ'ଣ କଟୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ କାଲି କେମିତି ଆପଣମାନଙ୍କର କେମିତି କ'ଣ ଜାଗର କଟିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ କାଲିର ଯେଉଁ ଜାଗରର ଭିଡ଼ିଓଟା ଆଜି ମାନେ ଏବେ ଅପଲୋଡ଼ କରିଦେବି, ଆପଣମାନେ ଦେଖିଦେବେ ଯାଇକିନା। ତ ଚାଲନ୍ତୁ ଯିବା, ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ଝିଅ ତ ତାର ଶୋଇଛି, ଉଠିଲେ ତା କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା, ରୋଷେଇବାସ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭାତ ହେଇଗଲାଣି, ପୁରା ରେଡ଼ି ହେଇଯାଇଛି ଭାତ। ଆଉ ଏଇଟା ହେଉଛି ଆମର କଖାରୁ ଶାଗ ଖରଡ଼ା ହେଇଛି। ପୁରା ଗରମା ଗରମ ଏବେ ବାହାରିଲା। ଆଉ ଏଇଠି ଆମର ହେଇଯାଇଛି ଆଳୁ ବାଇଗଣ ଭଜା, ଦେଖିପାରୁଥିବେ।
ତାତା ହେଇଛି ପୁରା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଆମର ଖାଇବା ହେଇଗଲା, ପଖାଳ, ଶାଗ ଆଉ ବରା, ଆଳୁଚପ, ଆଳୁ ବାଇଗଣ ଭଜା ଆଉ ବଡ଼ି।
ଏବେ ଟାଇମ୍ ଆସିକି ଇଭିନିଂ ଟାଇମ୍ ହେଇଗଲାଣି। ଆଉ ଏଇଠି ଆମର ରୋଷେଇ ଚାଲିଛି, ଫୁଲକୋବି ଆଳୁ କଷା, ଗ୍ରୀନ୍ ମଟର ସବୁ କଷା ଚାଲିଛି। କୁଆଡ଼େ ଯାଉଛ ତମେ? ଟୁକୁନ କ'ଣ କଲାଣି ବସିକି ଦେଖୁନ, ମସଲା ଡବାକୁ ପୁରା ଢଳା ଢଳି କରିକି। ଆରେ, ହେଇଟା କ'ଣ ନେଉଛୁ? ଗରମ ମସଲା ଦିଅ, ଏଇଟା ପକେଇଦେବା ତରକାରୀରେ। ଟିକେ କ'ଣ କହିଥିଲୁ? ଏ ଢାଳେ ନା ଟୁକୁନ। ନା, ଏଇଠି ଗରମ ମସଲା ସବୁ ଢାଳିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲକୋବି କଷାର ମାନେ ଲୁକ୍ଟା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ କଷା ଚାଲିଛି। ମଟରଟା ଟିକେ ଆଣିବ ଭାରି, ପକେଇଦେବା। ପୁରା ଗରମ ଗରମ ରୁଟିକି ଫୁଲକୋବି ଆଳୁ କଷା। ଫୁଲକୋବି ଆଳୁ, ଗ୍ରୀନ୍ ମଟର ଏଠି ଗୋଟେ କଷାଟେ ହେଉଛି। ଆମର ତ ବଡ଼ ଗ୍ୟାସ୍ଟା ସରିଯାଇଛି, ଛୋଟ ଗ୍ୟାସ୍ରେ ସବୁ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ପୁରା ଗରମା ଗରମ କୋବି ଆଳୁ କଷା ରେଡ଼ି ଆଉ ରୁଟି ବି ରେଡ଼ି ହେଇଗଲାଣି। ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଛୁଇଁ ଆଳୁ ଆଉ ବାଇଗଣ, ଟମାଟର, ସାରୁ, ବଡ଼ି ପଡ଼ିକି ଗୋଟେ ତରକାରୀ ହେଇଛି, ଦେଖିପାରୁଥିବେ।
ଏବେ ହେଇ ଆସିଲାଣି। ଏବେ ତାକୁ ଆଉ ଟିକେ ଖାଲି ଜଷ୍ଟ ପାଣି ମରିଗଲା ପରେ ଧନିଆ ପତ୍ର ଏଠି କାଟିକି ରଖିଛି, ତାକୁ ପକାଇଦେବା। ପାଣି ତ ମରିଗଲାଣି, ଏବେ ଆକୁ ଓହ୍ଲେଇ ଦେବା। ପୁରା ଟମାଟୋଟା ଦେଖିପାରୁଥିବେ କେମିତି ଫାଳ ହେଇକି ପଡ଼ିଛି। ବହୁତ ଟେଷ୍ଟି ଲାଗେ ତରକାରୀଟା। ଏଠି ପଣସକୁ ଲୁଣ ହଳଦୀ ଟିକେ ଦେଇକି ତାକୁ ଟିକେ ସିଝେଇ ଦେବି ଯାଉଛି। ତ ଆଜି ଟିକେ ପଣସ ପକୋଡ଼ା ବନେଇବା। କେମିତି କ'ଣ ବନାଉଛି ମୁଁ ଏହାର ରେସିପି ସର୍ଟ ଭିଡ଼ିଓରେ ବି ଦେଖେଇଦେବି ଆଉ ଲଙ୍ଗ୍ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ପଣସ ପକୋଡ଼ା ପାଇଁ ସବୁ ଗୋଳା ଗୋଳି ହେଇକି ରଖା ହେଇଯାଇଛି। ଦେଖିପାରୁଥିବେ ପଣସ ଆଉ ପିଆଜ, ଅଦା, ରସୁଣ ରସୁଣ କଞ୍ଚା ଲଙ୍କା ଛେଚା ହେଇଛି, ଆଉ ଟିକେ ଜିରା ପଡ଼ିଛି, ଟିକେ ଭୃସଙ୍ଗ ପତ୍ର ପଡ଼ିଛି, ଆଉ ଟିକେ ରାଶି ପଡ଼ିଛି। ଏମିତି ସବୁ ପଡ଼ିକି ଏଇଟାକୁ ତା'ର ବ୍ୟାଟର୍ ବନା ହେଇଛି। ଚାଲନ୍ତୁ ଏବେ ତାକୁ ଛାଣିଦେବା।